ସମସ୍ତ ଅସୁବିଧାକୁ ପ୍ରଶମିତ କରିବା ପାଇଁ ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପ୍ରକାର ଯୋଜନା କରିଛନ୍ତି, ଯାହାକୁ ନେଇ ସରକାରୀ ସ୍ତରରେ ବିକାଶର ନାରା ଦିଆଯାଉଛି। ହେଲେ ସେ ସରକାରୀ ସୁବିଧା ସୁଯୋଗ ସାଧାରଣ ଲୋକମାନଙ୍କ ପାଖରେ କେମିତି ଆଉ କେତେ ପହଞ୍ଚି ପାରୁଛି, ତାର ସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁର ପଞ୍ଚାୟତର ଭଗବାନପୁର ଗାଁରେ। ଏଠି ସାଧାରଣ ଲୋକମାନଙ୍କର କ'ଣ ସମସ୍ୟା ରହିଛି ଆଉ ସେମାନଙ୍କ ପାଖରେ କେତେ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭଗବାନଙ୍କ ଭରସାରେ ଭଗବାନପୁର ପଞ୍ଚାୟତ। ବିଗତ ଦିନରେ ଅନେକ ଥର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଭଗବାନପୁର ପଞ୍ଚାୟତ ବିଭିନ୍ନ ଘଟଣାରେ ଅନେକ ସମୟରେ ଚର୍ଚ୍ଚା ସାଉଁଟି ଆସୁଥିବା ବେଳେ ଏବେ ଏହି ପଞ୍ଚାୟତର କିଛି ୱାର୍ଡରେ ନଗଡ଼ାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏମିତିକି ଗତ କିଛି ଦିନ ମଧ୍ୟରେ ଲଗାଣ ବର୍ଷା ହେବା ଫଳରେ ଅନେକ ଲୋକମାନଙ୍କ ଚାଳ ଛପର ଝାଟିମାଟି ଘରଗୁଡ଼ିକ ଭାଙ୍ଗି ଯାଇଥିବା ଦେଖାଯାଇଛି। କିଏ ଫୁଟା ଛପର ଫଟା କାନ୍ଥ ଉପରେ ଭରସା କରି ପିଲାମାନଙ୍କ ସହ ରହୁଛି ତ ଆଉ କାହାର ଛପର ଉପରେ ଗଛ ଲଟା ମାଡ଼ିଗଲାଣି। ଏନେଇ କ'ଣ ରହିଛି ସେହି ଅସହାୟ ଦୁଃଖୀ ମଣିଷମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ସବିତା ବେହେରା।
ଘର?
କାବିଲପୁର।
କ'ଣ ଆପଣଙ୍କର ଅସୁବିଧା ହେଇଛି, କ'ଣ ଅଭିଯୋଗ ଅଛି କହିଲେ?
ଘରେ ବର୍ଷା ଫଳରେ ଏମିତି ମୋ ଘର ଦ୍ୱାର ସବୁ ଭାଙ୍ଗିଗଲା, ଆଉ ମୁଁ ବହୁତ ଅସୁବିଧାରେ ଅଛି। ଆଉ ମୁଁ
ତମ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ମାଛ ଫାଛ ଧରିକି ବିକିଲେ ଆମେ ଚଳୁ। ଆଉ
ସରକାର ତରଫରୁ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ କିଛି ପାଇନାହାନ୍ତି?
ଇନ୍ଦିରା ଆବାସ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ଏ ନେଇକି ଜଣେଇଛନ୍ତି?
ହଁ, ବହୁତ ବାର ଜଣେଇଛୁ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଛୁ।
ପ୍ରାୟ କେତେ ଦିନ ହେଲାଣି ଘର ଭାଙ୍ଗିଗଲାଣି?
ଆସି 10-12, ଆରଥର ଯେଉଁ ମେଘ ଥିଲା 10-12 ଦିନ ହେଲାଣି ପ୍ରବଳ, ସେତିକି ବେଳୁ।
ନା, ଗୋପାଳ ଚନ୍ଦ୍ର ସ୍ୱାଇଁ।
ଘରେ ପରିବାର କହିଲେ କିଏ କିଏ?
ବୋଉ, ମୁଁ ଆଉ 2 ଜଣ। ଆଉ
ତମେ କ'ଣ କର?
ମୁଁ ଏଇ କାମ ଫାମ କରେ ମଜୁରିଆ ହିସାବରେ। ଆଉ
କ'ଣ ହେଇଛି, ଘରର ଅବସ୍ଥା କେମିତି ଅଛି?
ଘର ତ ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ଯୋଗୁଁ ଆମର ତ ଦେଖୁଛନ୍ତି ଘର କାନ୍ଥ ପଡ଼ିଗଲା। ଆଉ କ'ଣ କରିବୁ କହିବୁ କାହାକୁ?
କିଛି ସରକାରୀ ସହଯୋଗ କିଛି ମିଳୁନି?
ସରକାରୀ ସହଯୋଗ ଆମକୁ କିଛି ମିଳୁନି। କାହିଁକିନା ଖୋଲାଖୋଲି କଥା କହିବାକୁ ଗଲେ ଆମେ ବିରୋଧୀ ଦଳରେ ରହୁଛୁ ବୋଲି ଆମକୁ ତ କିଛି ମିଳୁନି। କାହିଁକିନା ଡାଇରେକ୍ଟ କହିଦେଉଛନ୍ତି ତୁମେ ବିଜେପି, ଆମେ ବିଜେଡ଼ି। ଆମେ ବିଜେପି ଅଛୁ ବୋଲି ଆମକୁ ଦେଉନାହାନ୍ତି କିଛି। ମୁଁ ସରକାରଙ୍କ କତିକି ଏତିକି ଅନୁରୋଧ କରୁଛି, ଯଦି ସରକାର ଠିକ୍ ମିଡ଼ିଆ ଦ୍ୱାରା ଦେଖୁଥିବେ, ତାହେଲେ ଏଇ ଯେଉଁ ବିଜେଡ଼ି ବିଜେପି ନ କରିକି ଯଦି ଗରିବ ଗୁରୁବାଙ୍କ ଯଦି ମିଳନ୍ତା, ତାହେଲେ ମୁଁ ଉପକୃତ ହୁଅନ୍ତି।
ପୁଣି ଏହି ପଞ୍ଚାୟତରେ ଶୁଭେ ବୁଢ଼ୀ ମାଉସୀଟିଏ ବିକଳ ହୋଇ କାନ୍ଦିବାର ସ୍ୱର ତ ଆଉ କାହାର ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯିବା ପରେ ପୁରା ପରିବାର ଏବେ ରହୁଛନ୍ତି ପାଇଖାନା ଘରେ। ବହୁବାର ସରକାରୀ ବାବୁ ଏବଂ ଜନପ୍ରତିନିଧିମାନଙ୍କୁ ଗୁହାରି କଲେ ବି କେହି ଶୁଣନ୍ତି ନାହିଁ ଏମାନଙ୍କ କଥା। ଯନ୍ତ୍ରଣାରେ ଛଟପଟ ହେଉଥିବା ସେହି ମଣିଷମାନଙ୍କ କୋହଭରା କଣ୍ଠସ୍ୱର କେମିତି ରହିଛି, ଆସନ୍ତୁ ଦେଖିବା।
ନୟନା ସ୍ୱାଇଁ।
କ'ଣ ହେଇଛି କହିବ?
ଘର ଭାଙ୍ଗି ଭୁଙ୍ଗି ଯାଇଛି।
କେବେଠାରୁ ଭାଙ୍ଗିଲାଣି?
ମାସେ ହେଲା ବର୍ଷା ହେଇକିରି।
ସେଇଠୁ ଏବେ କେମିତି ଚଳୁଛନ୍ତି?
ସେମିତି ସେ ଘରେ ସେମିତି ପାଲ ପକେଇକି ରହିଛୁ।
ଏ ନେଇକି କୋଉଠି କହିଛନ୍ତି?
ହଁ, ମୁଁ ବ୍ଲକ ବିଡ଼ିଓଙ୍କୁ ଜଣେଇଦେଲି।
ସେମାନେ ଆସି ପହଞ୍ଚୁଛନ୍ତି ଏଠି?
ହଁ, ଆସିଥିଲେ, କ'ଣ ଫଟୋ ଉଠେଇ ନେଇଚିନି।
ଏପର୍ଯ୍ୟନ୍ତ କ'ଣ ଦେଲେଣି, ପାଲ ଫାଲ ଦେଇଛନ୍ତି?
ହଁ, ଖଣ୍ଡେ ପାଲ ଦେଇଚିନି।
ଆଉ ତମକୁ କିଛି ମିଳିନି? ଆବାସ ଯୋଜନାରେ କିଛି ମିଳିନି?
ନା।
ସୁଧାକର ମଲ୍ଲିକ। ଆମର ଭଗବାନପୁର ପଞ୍ଚାୟତ, ଗ୍ରାମ ହେଉଛି ସରସ୍ୱତୀପୁର। ଏ ପାର୍ବତୀ ମାଙ୍କର ଘରଟି ଭାଙ୍ଗି ଯାଇଛି। ଏ ଯେଉଁ ବଡ଼ ବାତ୍ୟା ପବନ ବର୍ଷା ହେଲା, ସେଥିରେ ଭାଙ୍ଗିଗଲା। ସେ ବର୍ତ୍ତମାନ ଲାଟ୍ରିନ୍ ଘରେ ରହୁଛନ୍ତି। ସରକାରକୁ ଆମେ ସମସ୍ତେ ଜଣାଇ ସାରିଲା ପରେ ବି ସରକାର ତାଙ୍କର କିଛି ଗୁହାରି ଶୁଣୁନାହାନ୍ତି, ଯାହାଫଳରେ ସେ ବର୍ତ୍ତମାନ ଲାଟ୍ରିନ୍ରେ ରହୁଛନ୍ତି। ଆଉ କ'ଣ କହିବୁ? ସରକାର ତ ଏତେ ନିବେଦନ କଲା ପରେ ବି ସେ ବୁଝୁନାହାନ୍ତି। ଆମେ ସେ ବିଷୟରେ ଆଉ କ'ଣ କହିବୁ? RI ବି ଇନକ୍ୱାରି କରିବାକୁ ଆସୁନାହାନ୍ତି। ଆଉ କ'ଣ ଆମେ ଆଉ ଏ ମାଆକୁ ନିହାତି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନିହାତି ଦରକାର, ନହେଲେ ସେ ଘର ଖଣ୍ଡେ କରିପାରୁନାହାନ୍ତି।
ପାର୍ବତୀ ବେହେରା।
ଘର?
ସରସ୍ୱତୀପୁର।
କେତେ ଦିନ ହେଲାଣି ଘର ଭାଙ୍ଗିଲାଣି?
ଘର ଭାଙ୍ଗିଗଲା ଆସିକିରି 15 ଦିନରୁ ଅଧିକ ମାନେ ପରେ ହବ।
କେମିତି
ଆଉ ଏଇ ମେଘ ପବନରେ ଭାଙ୍ଗିଗଲା। ଘରେ ରହୁଥିଲୁ, କେମିତି ଭାଙ୍ଗିଗଲା, ଯାଇ ଲାଟିନ୍ ଘରେ ରହିଲୁ। ଆଉ ଆଉ ସରକାରଙ୍କୁ ତ କହିଲୁ, ସେମାନେ ଶୁଣୁନାହାନ୍ତି।
କ'ଣ ଦାବି ରଖିବ ସରକାରଙ୍କ ପାଖରେ?
ଘର ଖଣ୍ଡିଏ ଯଦି ମୋତେ ଇନ୍ଦିରା ଆବାସ ମିଳିବ।
ଏହି ଅସହାୟ ମଣିଷମାନଙ୍କ ବିଷୟରେ ଖବର ପାଇ ପଦନ ସାର୍ ସେବା ସମିତିର ସଦସ୍ୟମାନେ ଭଗବାନପୁର ପଞ୍ଚାୟତର ଏହି ପରିବାରଗୁଡ଼ିକ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ବିଷୟରେ ପଚାରି ବୁଝିବା ସହ ରହିବା ପାଇଁ ପଲିଥିନ୍ ଖଣ୍ଡେ ଲେଖାଏଁ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଅପାରଗତା ଯୋଗୁଁ ଆଜି ଏମାନଙ୍କ ଅବସ୍ଥା ଏମିତି ବୋଲି କହିଛନ୍ତି ପଦନ ସାର୍ ସେବା ସମିତିର ସମ୍ପାଦକ ଶ୍ରୀ ଅମିୟ ରଞ୍ଜନ ସାହୁ।
ମୁଁ ଅମିୟ ରଞ୍ଜନ ସାହୁ, ପଦନ ସାର୍ କଲ୍ୟାଣ ସମିତିର ସେକ୍ରେଟାରୀ ଏବଂ ଅର୍ଜୁନପୁର ଗ୍ରାମ୍ୟ କମିଟିର ସେକ୍ରେଟାରୀ ଅଛି।
ଆଜି ଯେଉଁ ଗସ୍ତ କରିଥିଲେ, କେଉଁ ଜାଗା ଆଉ କ'ଣ କ'ଣ ସବୁ ଦେଖିଲେ, ଅନୁଭବ କରୁଛନ୍ତି ଆଉ କ'ଣ ସାହାଯ୍ୟ କଲେ?
ମୁଁ ଆଜି ବହୁତ ଦୂରରୁ ଖବର ପାଇଲି ଯେ ଭଗବାନପୁରରେ କିଛି ଲୋକ ଅଛନ୍ତି ଯେ ବର୍ଷାରେ ତାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ସେ ବହୁତ ଅସୁବିଧାରେ ରହିଛନ୍ତି। ମୁଁ ଆମ ପଦନ ସାର୍ କଲ୍ୟାଣ ସମିତି ତରଫରୁ ଏବଂ ଆମ ଗ୍ରାମ କମିଟି ତରଫରୁ ଉଭୟ ଆସି ଲୋକଙ୍କ ଅବସ୍ଥା ଦେଖିଲି ବହୁତ ଦୟନୀୟ ଅବସ୍ଥାରେ ଲୋକ ଅଛନ୍ତି। ମୁଁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସେମାନଙ୍କୁ ଖଣ୍ଡେ ଖଣ୍ଡେ ପାଲ ଦେଲି ଏବଂ ଅନୁରୋଧ କଲି ସେମାନେ ଯାଇ ସରକାରଙ୍କ ପାଖରେ ଗୁହାରି କରନ୍ତୁ ଏବଂ ଖଣ୍ଡେ ଖଣ୍ଡେ ଆବାସ ପାଇଁ ସେମାନେ ନିଶ୍ଚିନ୍ତ ହୁଅନ୍ତୁ। ଏବଂ ପାଖରେ ଗୋଟିଏ ମାଉସୀର ଘର ଦେଖିଲି, ଯାହାର ଭୂମିହୀନ, ତାର ଜମି ପଟା ନାହିଁ, ତାର କେହି ବି ପାଖରେ ନାହାନ୍ତି, ସେ ଏକା। ମୁଁ ତହସିଲଦାରଙ୍କୁ ଆପଣ ମାଧ୍ୟମରେ ନିବେଦନ କରୁଛି, ଗର୍ଦ୍ଦପୁର ତହସିଲଦାରଙ୍କୁ, ସେ ତୁରନ୍ତ ପଦକ୍ଷେପ ନେଇ ତାକୁ ଖଣ୍ଡେ ପଟା ଦିଅନ୍ତୁ, ଯାହାଫଳରେ ସେ ଗୋଟେ ଆବାସ ପାଇ ତାର ଅନ୍ତିମ ଜୀବନଟା ସେଠି ସୁରୁଖୁରୁରେ ରହିବ।
ଭଗବାନପୁର ଭଳି ଗୋଟିଏ ପଞ୍ଚାୟତରେ ଏଇ ଯେଉଁ ଚିତ୍ର ଆମେ ଦେଖିଲେ, ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ଦେଖିଲେ, ଯେକୌଣସି ଲୋକ ହେଉ ତା ହୃଦୟ ଫାଟି ପଡ଼ିବା ସ୍ୱାଭାବିକ। ହେଲେ ଏଭଳି ଘଟଣାକୁ, ଏଭଳି ସମ୍ବେଦନଶୀଳ ଘଟଣାକୁ ସ୍ଥାନୀୟ ଗର୍ଦ୍ଦପୁର ବ୍ଲକ ପ୍ରଶାସନ ହେଉ କିମ୍ବା କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଶାସନ ହେଉ, ଏ ଘଟଣାର ସମସ୍ୟା ସମାଧାନ କରିବା ପାଇଁ କେବେ ତତ୍ପରତା ଦେଖାଉଛନ୍ତି ଏବଂ ଭଗବାନପୁରର ଏ ଅସହାୟ ପରିବାର ଗୁଡ଼ିକ କେବେ ତାଙ୍କ ହକ୍ ବା ଅଧିକାର ପାଇପାରୁଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।